ରାଜଧାନୀର ଗାନ୍ଧୀମାର୍ଗ ପାଲଟିଛି ମୀନାବଜାର। ଏପଟେ ଧାରଣା ଆଉ ସେପଟେ ଚାଲିଛି କିଣାବିକା। ମେଳା ପଡ଼ିଥିବା ଭଳି କିଛି ଲୋକ ବୁଲାବୁଲି କରି ମଧ୍ୟ ଦେଖୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଅନେକ ସଂଗଠନ ନିଜ ଦାବି ନେଇ ଗାନ୍ଧୀମାର୍ଗରେ ଧାରଣାରେ ବସିଛନ୍ତି। ଏତେ ସଂଖ୍ୟକ ଆନ୍ଦୋଳନକାରୀଙ୍କୁ ଦେଖି କିଛି ଛୋଟ ଛୋଟ ବ୍ୟବସାୟୀ ଧାରଣାସ୍ଥଳରେ ବ୍ୟବସାୟ ଆରମ୍ଭ କରିଛନ୍ତି। ଉଭୟ ମହିଳା ଓ ପୁରୁଷ ଆନ୍ଦୋଳନକାରୀ ଗାନ୍ଧୀମାର୍ଗରେ ବୁଲାବୁଲି କରିବା ସହ କିଛି ଘରକରଣା ଜିନିଷ କିଣୁଥିବା ଦେଖିବାକୁ ମିଳିଛି।
ତରଫରୁ ଧାରଣାରେ ଭୁବନେଶ୍ୱର ପିଏମ୍ଜି ଲୋୟର ପରେଲ ଛକରେ ସବୁ ସମାବେଶ ହେଇଛୁ। ଆଜିର ଇଏରେ ଯେ ଯାହାର ଆବଶ୍ୟକୀୟ ସରଞ୍ଜାମ ସବୁ ନିକଟସ୍ଥ ସ୍ଥାନୀୟ ବଜାରରୁ ସବୁ କିଣାକିଣି କରି ଯାଉଛୁ। ବର୍ତ୍ତମାନ ସୁଦ୍ଧା ଆମର ଇଏ ଦାବି ପୂରଣର କିଛି ନିର୍ଦ୍ଦିଷ୍ଟ ଖବର ମିଳିନାହିଁ। ଆମେ ରୁଟି ଗୋଳା କିଣିଲୁ, ବ୍ୟାଗ୍ କିଣିଲୁ, ଜ୍ୟାକେଟ୍ କିଣିଲୁ, ସାଲ କିଣିଲୁ, କମ୍ବଳ କିଣିଲୁ। ଭୁବନେଶ୍ୱରର ସଫିଷ୍ଟିକେଟେଡ୍ ମାର୍କେଟରୁ ମଧ୍ୟ ବିଭିନ୍ନ ପ୍ରକାର ସାମାନ ପତ୍ର କିଣିଛୁ।
ସାର୍, କିଣାକିଣି କ'ଣ ସାର୍, ଆମେ ତ ଦାବି ଉପସ୍ଥାପନା କରିବାକୁ ଆସୁଛୁ। ତଥାପି ଏ ପାଖରେ ଯାହା ସବୁ ଆମ ଖାଇବା ଜିନିଷ, ଆମର ନିତ୍ୟ ବ୍ୟବହାର ଜିନିଷ ସବୁ ପ୍ରାୟ ସବୁ ଅଛି।
ଧାରଣା ସ୍ଥଳଟି କୌଣସି ବଜାରଠୁ କମ୍ ଲାଗୁନାହିଁ। ଏଠାରେ ଖେଳଣାଠାରୁ ଆରମ୍ଭ କରି ଗହଣା, ପୋଷାକ, ଶାଢ଼ୀ, ଫଳ, ଜୋତା, ଚଷମା, ବ୍ୟାଗ୍ ଓ ବିଭିନ୍ନ ଖାଇବା ଜିନିଷ ବିକ୍ରି ହେଉଛି। ଦୋକାନଗୁଡ଼ିକରେ ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀଙ୍କ ଗହଳି ଦେଖିବାକୁ ମିଳିଛି। ଖାଦ୍ୟର ପସରା ଜମିଛି। ନିକଟରେ ବିରିୟାନୀ, ଚାଟ୍, ଦହିବରା ମଧ୍ୟ ବିକ୍ରି ହେଉଛି।
ମୀନା ବଜାରରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ ଆମର ପ୍ରସାଧନ ସାମଗ୍ରୀ ଏବଂ ଡେଲି ୟୁଜେଜ୍ ସାମଗ୍ରୀ ବିକ୍ରି ହେଉଛି। ତାକୁ ସବୁ ଆମେ ବୁଲିକି କିଣୁ।
ଏହି ଦୃଶ୍ୟ ମୀନାବଜାରର ଭ୍ରମ ସୃଷ୍ଟି କରୁଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମିଳୁଥିବାରୁ ଆନ୍ଦୋଳନକାରୀ ଏଠାରେ କିଣାକିଣି କରୁଥିବା କଥା କହିଛନ୍ତି। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।